ଆମେ ସବୁ କପଡ଼ା ଲତା ସବୁ ସରସର ହେଇକିରି ଯେନ୍ କମଲ ଫମଲ ଢାପି ହେଇଥିଲୁ, ସବୁ କରଚା କାଦୋ ହେଇଥିଲା, ଧୁଇ ସରସର ହେଇକିରି। ଆଜି ମା ଗଙ୍ଗା କହୁଛନ୍, ଉଲ୍ଲସିତ ହେଇଯାଉଛନ୍ ପ୍ରଭୁଙ୍କର ପଦଧୌତ କରିବେ ବୋଲିକିରି। ଭାଇମାନେ, ପଦ ନଖ ନିରଖି ଦେବ ସରି ହରସି, ଶୁନି ପ୍ରଭୁ ବଚନ ମୋହ ମତି କରସି। କେବଟ ରାମ ରଜାୟ ସୁପାବା। ଯେତେବେଳେ ପର୍ଯ୍ୟନ୍ତ କେବଟ ରଘୁନାଥଙ୍କ ଟୁଣୁଣି ବାହାରିଛେ, ଆରେ ବାବୁ ପାଦ ଧୌତ କରିଦେବୁ ବୋଲିକିରି, ହେତେବେଳେ ପର୍ଯ୍ୟନ୍ତ କେବଟ ପାଦ ଧୌତ କରବାର ଲାଗି ନାଇଁ ବାହାରିବାର ଭାଇ। ଏରେ କହୁଛନ୍ କେବଟ କାଁ ବୋଲିକିରି, କେବଟ ରାମ ରଜାୟ ସୁପାବା, କେବଟ ରାମ ରଜାୟ ସୁପାବା, ପାନି କଠବତା ଭରି ଲେଇ ଆବା। ରଘୁନାଥଙ୍କର ଆଦେଶ ମିଳିଗଲା। ଡାକିଦେଲା ତା ସ୍ତ୍ରୀକେ, ହରେ ଘେସନୁର ମା, ଜଲ୍ଦି ଆ ବଏଲା, ଛୁଆ ପିଲାକେ ଧରିକିରି ଏଇଠା ବଏଲା। ତାର ସ୍ତ୍ରୀ ଛୁଆ ପିଲାକେ ଧରିକିରି ପହଞ୍ଚି ପଡିଲା ତଳକେ। ବନ୍ଧୁଗଣ, ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା। ଅତି ଆନନ୍ଦ ସହିତ, ଅତି ଆନନ୍ଦ ଉମଗି ଅନୁରାଗା। ଏତେ ଆନନ୍ଦିତ ହେଇଗଲା କେବଟ, ଏତେ ଆନନ୍ଦିତ ହେଇଗଲା ଭାଇମାନେ। ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା। ବରସି ସୁମନ ସୁର ସକଲ ସିହାଇ, ବରସି ସୁମନ ସୁର ସକଲ ସିହାଇ। ଅଧା ସ୍ୱର୍ଗରେ ଦେବତା ମାନେ ଥାଇକି ଫୁଲ ବର୍ଷା କରୁଛନ୍, ହୁଳହୁଳି ହରି ବୋଲ ଦଉଛନ୍। କେବଳ ଯେତେବେଳେ ପଦଧୌତ କରୁଛନ୍, ସେତେ ସମୟରେ ଅଧା ସ୍ୱର୍ଗରେ ଦେବତା ମାନେ ଥାଇକିରି ହୁଳହୁଳି ହରି ବୋଲ ଦେଇକିରି ଫୁଲ ବର୍ଷା କରୁଛନ୍। ବରସି ସୁମନ ସୁର ସକଲ ସିହାଇ, ବରସି ସୁମନ ସୁର ସକଲ ସିହାଇ, ଏହି ସମ ପୁଣ୍ୟ ପୁଞ୍ଜକୁ ନାହିଁ। ଇତାର ସମାନ ପୁଣ୍ୟବାନ ଆର୍ କେହି ନିନ। ଦେବତା ମାନେ କହୁଛନ୍, ଇତାର ସମାନ ପୁଣ୍ୟବାନ ଆର୍ କେହି ନାଇଁ। ଏହି ସମ ପୁଣ୍ୟ ପୁଞ୍ଜକୁ ନାହିଁ। ଇତାର ସମାନ ପୁଣ୍ୟବାନ ଆର୍ କେହି। ଭାଇମାନେ, ମା ମାନେ, ଭଗବାନଙ୍କର ପଦରେଣୁ ଦେଖବାର୍ ଲାଗି ଗଲେ ଭକ୍ତକେ ବହୁତ ସମୟ ଅପେକ୍ଷା କରବା ଲାଗି, ବହୁତ ସମୟ, ତିନି ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଦିନେ ଅଧେ ନାଇଁ, ତିନିଟା ଜନ୍ମ, ତିନି ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କଲା ପ୍ରଭୁଙ୍କୁ, ଆଜି ପାଇଛି। ଭାଇମାନେ, ଭଗବାନ କୃଷ୍ଣ ଗୋପ ଛାଡ଼ିଦେଲେ, ମଥୁରାକୁ ପଳେଇ ଆଇଲେ। ମଥୁରାକୁ ଯେତେବେଳେ ପଳେଇ ଆଇଛନ୍, ମଥୁରାବାସୀ ସମସ୍ତେ ଭଗବାନଙ୍କୁ ପାଇକରି ଆନନ୍ଦିତ ଉଲ୍ଲସିତ ହଉଛନ୍। ଦିନେ ଉଦ୍ଧବକୁ କହିଲେ, ଉଦ୍ଧବ, ମୋର ମୁଣ୍ଡ ବ୍ୟଥା ହଉଛି, ମୋ ପେଟ ବ୍ୟଥା ହଉଛି। ଉଦ୍ଧବ ପେଟ ବ୍ୟଥା ହଉଛି, କେନ୍ସି ଜଣେ କବିରାଜକେ ଡାକି ଆଣତ ବୋଲେ ଉଷ ଉଷା ଗୋଟେ ନେଇ ଥାଏ ବୋଇଲେ। ଉଦ୍ଧବ କବିରାଜ ଖୋଜିଲେ। ମଥୁରା ସାରା କବିରାଜ ଖୋଜି ଆଇଲେ, କବିରାଜ ନାଇଁ। କାଁ ହେଲା? କବିରାଜ ମାନେ ଥିବେ। ସେ କବିରାଜ ମାନଙ୍କୁ ଯାଇକି କହିଲେ, କାହିଁ ଯିମୁ? ନାଇଁ, ଭଗବାନ କୃଷ୍ଣଙ୍କର ପେଟ ଦୁଖଉଛି ଯେ ଔଷଧ ଟିକେ। ନାଇଁ ରେ ବୁଆ, ପୂଜା କାହା କାହାକେ ବୋଲେ କହ, ଆର୍ ହେତାର ପେଟ ଦୁଖାବା ଯେ ଆମେ ଔଷଧ ଦେମୁ? ନାଇଁ ରେ ବୁଆ। ଆର୍ ଆଡ଼େ ଦିନେ ଗୋଟା କଟେଇ ହେମୁ? ନାଇଁ। ଯେନ୍ କବିରାଜ ନେଇ ଗଲେ ବି ସମସ୍ତେ ଫିରି ଆଇଲେ। ଉଦ୍ଧବ, ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର ଉଦ୍ଧବ। କାଣା କରମି?
କେନ୍ସି ଗୋଟେ ଭକ୍ତର ପଦରେଣୁ ଟିକେ ଆଣିଲେ ମୁଁ ପାଇଦେଲେ ବି ଛାଡ଼ି। ଉଦ୍ଧବ ବୋଇଲେ, ଭକ୍ତ ଗୋଟେ ଖୋଜି ଯିମି କାଁ ବୋଇଲେ, ହଁ ଯ ଯ, ଭକ୍ତଟେ ଖୋଜି ଆଣବ। କେନ୍ସି ଗୋଟେ ଭକ୍ତ ଯଦି ପାଦରେଣୁ ଟିକେ ମୁଁ ପାଇଲେ କି ମୋର ପେଟ ଦୁଖା ଛାଡ଼ି ଯାତା ବାଗିର ଲାଗୁଛି। ଭକ୍ତ ଖୋଜି ଗଲେ ମଥୁରା ପରେ ଭକ୍ତ ନାଇଁ। ଯାହାକେ ପଚାରିଲେ, ଭାଇ ପାଦରେଣୁ ଟିକେ ଦେବୁ କାଁ? କାଁ କରବୁ ଯେ ଭଗବାନ କୃଷ୍ଣ ପରେ ଖାଇବେ, ତାଙ୍କର ପେଟ ଦୁଖା ଛାଡ଼ି। ନାଇଁ ରେ ବୁଆ, ଆମକୁ କୁଷ୍ଠ ରୋଗ ହେବା ଯେ ଆମେ ଦେଇଦିଉ ପାଦରେଣୁ। ଉଦ୍ଧବ ଫେରି ଆଇଲେ, ସନ୍ଧ୍ୟା ହେଇଗଲା, କାହାକେ ନାଇଁ ପାଇଲେ ଭକ୍ତମାନେ। ଭଗବାନ କୃଷ୍ଣ ଆହୁରି ଦରଦ ହଉଛି, ଗଡି ଯାଉଛନ୍, ଗଡି ଆଉଛନ୍। କାଣା କର୍ମା ଉଦ୍ଧବ? କହିବ, ଏ ଉଦ୍ଧବ ଗୋଟେ ତ ଭକ୍ତ ହେ, ପଦରେଣୁ ଟିକେ ଦେଇଦେଲେ ନାଇଁ ହେତା ନା ସେ ନି। ହଁ, ଉଦ୍ଧବକେ ଭଗବାନ କୃଷ୍ଣ ବୋଇଲେ, ଗୋଟେ କାମ କର ମତେ ଉଦ୍ଧବ। ଭାଇମାନେ, ଯୋଉ ଲୋକର ପ୍ରଶଂସା ବଢି ଯାଇଥିସି, ଯୋଉ ଲୋକର ଗାରିମା ବଢି ଯାଇଥିସି, ଅହଙ୍କାର ବଢି ଯାଇଥିସି, ତାହାକେ ଚେପାବାର ଲାଗି କାମ କରଛନ୍ ଭଗବାନ, ତାହାକେ ଧୂଳିସାତ କରିଦେବାର ଲାଗି।
ଅହଙ୍କାରଟା।
ଅହଙ୍କାରଟା ହେଲା ବଢି ଯାଇଛି। ତ ଗାରିମା ବଢି ଯାଇଛେ, ଅହଙ୍କାର ବଢି ଯାଇଛେ କାର? ଉଦ୍ଧବ। ଉଦ୍ଧବର ବଢିଛେ। ଭାଇମାନେ, ମା ମାନେ, ବୁଝୁ ତ ମୋର କଥା କି? ଉଦ୍ଧବ ବୋଲେ ଗୋଟେ କାମ କର ତାନେ ଉଦ୍ଧବ ବୋଲେ କାଣା କରମି ବୋଲେ ଯେ ଗୋପୁର କେ ଯାଅ ଉଦ୍ଧବ। ଗୋପର ଗୋପାଙ୍ଗନା ମାନେ ଅଛନ୍, ତାଙ୍କର ପାଖରେ ପଦରେଣୁ ଟିକେ ମାଗି ଆନବ ଉଦ୍ଧବ। ଉଦ୍ଧବ ମନେ ମନେ ବିଚାର କଲେ, ଯାହା ହଉ, ଗୌରେନ ମାନେ ଅଛନ୍, ମୁରୁଖଟା ମାନେ, ବୁଦ୍ଧି ନି କି ସୁଧି ନି, ଖାଲି ଗୁରସ ବିକି ବିକି ଦିନ ଯାଉଛେ। ଗଲେ ତ ଏନ୍ତା ଜ୍ଞାନ କହେମି ଯେ ସମସ୍ତେ ବସିକରି ତ ପ୍ରବଚନ କରିଦେମି ଯେ ଏ ମୋ ଠାନୁ ଆର୍ କିଏ ଅଛେ ବୋଲେ। ଏଇଟା ଉଦ୍ଧବଙ୍କର ମନରେ ଏଇଟା ଅହଙ୍କାର ଆରମ୍ଭ ହେଇଗଲା। ଏନୁ ବନ୍ଧୁଗଣ, ଉଦ୍ଧବ ବାହାରି ପଡ଼ିଲେ। ଉଦ୍ଧବ ଗୋଟେ କାମ କର ବୋଇଲେ, କାଣା କରମି ପ୍ରଭୁ ବୋଇଲେ ଯେ ମୋ ରଥ ନିଅ ଆର୍ ମୋର ବୈଜୟନ୍ତୀ ମାଳା ବି ତମେ ପିନ୍ଧିଥ, ନାଇଁ ତମକୁ ବିଶ୍ୱାସ ନାଇଁ କର, ତମକୁ ବିଶ୍ୱାସ ନାଇଁ କର, ମୋ ଚିହ୍ନା ବନା ନାଇଁ ଯିବ ବୋଲେ ସିନା। ମୋ ରଥ ନିଅ ଆର୍ ମୋର ବୈଜୟନ୍ତୀ ମାଳା ବି ନିଅ, ମୋର ମାଳା ପିନ୍ଧିଥିବ, ମୋର ରଥ ନେଇଥିବ ବୋଲେ ତମକୁ ଭଗବାନ କୃଷ୍ଣ ପଠେଇଛେ ବୋଲିକି ଜାଣିବେ, ନାଇଁ ହେଲେ ତମକୁ କେନ ପଚରାବେ ଯେ ହଉ। ଉଦ୍ଧବ ବୋଇଲେ, ହଁ ହେତି ନେବାକେ ପଡ଼ବା, ହଁ ନେବାକେ ପଡ଼ବା, ମୁଇଁ ଏକଲା ଯିମି? ନାଇଁ ନାଇଁ, ଏକଲା ନାଇଁ ଯାଅ, ଏସବୁ ନେଇକିରି ଯାଅ। ଭଗବାନଙ୍କ ରଥ ଧଇଲେ ଉଦ୍ଧବ, ବୈଜୟନ୍ତୀ ମାଳା ପିନ୍ଧିଲେ ଆରୁ ବାହାରି ପହଲା ଯିବ ଗୋପୁରକେ, ନନ୍ଦ ଘର କେନ୍ଟା ବୋଲି ପଚାରବ, ନନ୍ଦ ମହାରାଜଙ୍କର ସାଙ୍ଗରେ ସାକ୍ଷାତ ହେବ, ସେନ ରାତ୍ରି ଯାପନ କରିକିରି ସକାଳେ ଗୋପୀମାନଙ୍କ ସାଙ୍ଗରେ ଭେଟ। ହଁ ଭାଇ, ଉଦ୍ଧବ ଭାଇମାନେ, ଉଦ୍ଧବ ଯେତେବେଳେ ପହଞ୍ଚିଗଲେ ଗୋପୁରକେ, ସମସ୍ତଙ୍କୁ ପଚାରିଲେ ନନ୍ଦ ଘର କେନ୍ଟା? ନନ୍ଦ ଘର ଭାଇ ତମେ ଦେଖିନି ପାରବ ନନ୍ଦ ଘର କେନ୍ଟା? ଯେନ୍ଟା ସବୁଠାରୁ ବଡ଼ ଘର ହେଟା ହଉଛି ନନ୍ଦଙ୍କର ଘର। ପହଞ୍ଚିଗଲେ ନନ୍ଦଘର ସାମ୍ନାରେ, ରଥ ଥୋଇଦେଲେ ଆର୍ ଭିତରେ ଗଲେ। ତମେ ନନ୍ଦ ମହାରାଜ ଆଏ କାଇଁ ବୋଇଲେ? ହଁ ମୁଇଁ ନନ୍ଦ। କେନୁ ଆଇଛ ବାବୁ ତମେ? ବୋଇଲେ ମଥୁରାରୁ ଆଇଛେ। ମୋର କୃଷ୍ଣ ପଠେଇଛେ କେଁ ଭାଇ? ହଁ, ମୁଇଁ କୃଷ୍ଣଙ୍କର ଦୂତ ହେଇକିରି ଆଇଛେ। କଥୋପକଥନ ହେଲେ, କାହିଁ ଆଇଲ ଭାଇ, କାଣା ଘଟଲା, କାଣା ଅସୁବିଧା ହେଇଛି କି? ହଁ, ଭଗବାନ କୃଷ୍ଣଙ୍କର ପେଟ ବ୍ୟଥା ହଉଛି ଆଜି 2-3 ଦିନ ହେଲାନ, ଆର୍ ମୁଁ ଔଷଧ ନଉଲି କାହିଁ ନାଇଁ ପାଇଲି, କେନ୍ସି ଗୋଟେ ଭକ୍ତର ପଦରେଣୁ ନେବାର୍ ଲାଗି ଗୋଟେ ଆଇଛେ ଗୋପୁରକେ। ହୋ ହୋ, ହେନ୍ତା କଥା। ଏତେ ମଥୁରାପୁରେ ଡାକ୍ତର ଫାକ୍ତର ଥିଲେ, କିଏ ବି ଦେଲେ ଔଷଧ ଟିକେ? ନାଇଁ, କେହି ନି ଦେଲେ। ହେନା ଭକ୍ତ କେହି ନି ଥାଇ ମଥୁରାପୁରେ? ଭକ୍ତମାନେ ଥିଲେ, କିନ୍ତୁ କିଏ ଦେବାର୍ ଲାଗି ନାଇଁ ଚାହିଁଲେ। ହଁ, ଏଣୁ ତେଣୁ କଥା ହେଇକିରି ରାତି ସାରା କହିଗଲା। ସକାଳ ପାଇଲା ବେଲେ ପହ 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 ହେଇ ଆସୁଛି ମା ମାନେ, ସାରା ଗୋପାଙ୍ଗନା ମାନେ ରାତି 4 ବଜେରୁ ଉଠିକିରି କିଏ ଘର ବନଉଛେ, କିଏ ଲୁଣା ଦଉଛେ, କିଏ ଛେରା ଦଉଛେ, କିଏ ଗାଈ ଦୁହି ଯାଉଛେ, କିଏ ଛୁଆ ଦାମୁଡ଼ି ଛୁଆକେ ନେଇକିରି ବାନ୍ଧୁଛେ। ସମସ୍ତଙ୍କ ଟୁଣରୁ ଗୋଟେ କଥା ବାହାରୁଛେ। ଆଉ ସମସ୍ତେ ହୁଦା ହେଇକିରି, ହୁଦା ହୁଦା ହେଇକିରି ଯାଉଛନ୍ ଯମୁନାକେ ସ୍ନାନ କରି।
ମା ମାନେ ରେ ସଙ୍ଗାତ, ସଙ୍ଗାତ, ସଙ୍ଗାତ। ମୋ ଟଣ୍ଟି କେତେବେଳେ ସ୍ଲିପ୍ ବି କରବା, କାରଣ ଦୁଇ ଆଗରେ ରହୁଛେ। ରେ ସଙ୍ଗାତ, ମରୁଏ ବସନ୍ତ କୋଇଲି, ରେ ସଙ୍ଗାତ, ମରୁଏ ବସନ୍ତ କୋଇଲି,